ବନ୍ଦର ଶ୍ରମିକ ଟ୍ରଷ୍ଟି ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଭାରତୀୟ ବନ୍ଦର ମଜଦୁର ସଂଘର ଶ୍ରୀକାନ୍ତ ରାୟ ପ୍ରଥମ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସୁନୀଲକାନ୍ତ ଦାସ ଦ୍ୱିତୀୟ ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ବନ୍ଦର ଟ୍ରଷ୍ଟି ନିର୍ବାଚନକୁ ନେଇ ଚାଲିଥିବା ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନିର୍ବାଚନକୁ ନେଇ ଅନେକ ବାଦ ବିବାଦ ସହିତ ଆକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ଭାରତୀୟ ବନ୍ଦର ମଜଦୁର ସଂଘ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଉଭୟ ବିଜୟୀ ପ୍ରାର୍ଥୀ ଶ୍ରୀକାନ୍ତ ରାୟ ଓ ସୁନୀଲକାନ୍ତ ଦାସ ନିଜ ବିଜୟର ଶ୍ରେୟ ପାରାଦୀପ ବନ୍ଦରର କର୍ମଚାରୀ ଓ ଶ୍ରମିକ ଭାଇମାନଙ୍କୁ ଦେଇଛନ୍ତି, ଯାହାକୁ ନେଇ ବନ୍ଦର ପ୍ରାଧିକରଣର ପ୍ରଥମ ପ୍ରତିନିଧି ଭାବେ ଦୁଇ ନୂଆ ମୁହଁ ବିଜୟୀ ହେବା ସହିତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସହିତ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ଉଭୟ ବିଜୟୀ ପ୍ରାର୍ଥୀ କହିଛନ୍ତି। ତେବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଉଭୟ ଶ୍ରମିକ ସଂଘର ସଭାପତି ରାକେଶ ପଟ୍ଟନାୟକ ଓ ବାପି ସରଖେଲ। ଉଭୟଙ୍କ ପ୍ରଚେଷ୍ଟାରେ ବନ୍ଦର ରାଜନୀତିରେ ବହୁ ପୁରୁଖାଙ୍କୁ ପଛରେ ପକାଇ ବାଜିମାତ କରିଥିବା ନେଇ ପାରାଦୀପରେ ଚର୍ଚ୍ଚା ଜୋର ଧରିଛି।
ଜୟ ଜଗନ୍ନାଥ। ଆଜି ଏ ବିଜୟ ଆମ ଯେଉଁ ପାରାଦୀପ ବନ୍ଦର ସମସ୍ତ ଭୋଟର ଭାଇଗଣଙ୍କୁ ମୋର ଧନ୍ୟବାଦ, ଯେ କି ସେ ଆମକୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିଥିବାରୁ।
କ'ଣ କହିବେ ଯୋଉ କହିଥିଲେ?
ନା, ଆଗକୁ ବହୁତ ପ୍ରତିଶ୍ରୁତି ବହୁତ ଦିଆହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦିନ ରାତି ଏକ କରି କାମ କରିବୁ।
କ'ଣ କହିବେ, ଆଜିର ଯୋଉ ବିଜୟକୁ କେମିତି ଦେଖୁଛନ୍ତି ଆଉ ଆପଣଙ୍କର?
ନା, ଏ ତ ଗୁରୁ ଦାୟିତ୍ୱ ମିଳିଲା, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ।
ରାକେଶ ପଟ୍ଟନାୟକ, ସଭାପତି, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜି ଏ ଯେଉଁ ବିଜୟ ହେଇଛି ଆମମାନଙ୍କର, ଏଇଟା ଆମମାନଙ୍କ ବିଜୟ ନୁହଁ, ଏଇଟା ସମସ୍ତ ପାରାଦୀପବାସୀ ଶ୍ରମିକମାନଙ୍କ ବିଜୟ। ମୁଁ ସର୍ବପ୍ରଥମେ ଆମର ପାରାଦୀପ ପୋର୍ଟ ଟ୍ରଷ୍ଟର ସମସ୍ତ ଶ୍ରମିକ ଭାଇମାନଙ୍କୁ ଭାରତୀୟ ବନ୍ଦର ମଜଦୁର ଶ୍ରମିକ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମ ସଂଘ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଆସିଥିଲା, ଆମେ ଆଶା କରିବୁ ଆଗାମୀ ଦିନ ସେ ସବୁ 3 ଭିତରେ ସବୁ ପ୍ରତିଶ୍ରୁତି ସବୁ ପାଳନ କରିବା ପାଇଁ।
ଆଜି ଏ ବିଜୟର ଶ୍ରେୟ ପାରାଦୀପ ବନ୍ଦରର ଏମ୍ପ୍ଲୟିଜ୍ ଭାଇମାନଙ୍କ ପାଇଁ ହେଇଛି। ସେମାନେ ଭୋଟ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ବୋଲି। ଆମର ଯେଉଁ ପାରାଦୀପ ବନ୍ଦରରେ DLR ପିଲାମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହେଇଛି। ଇଏ ଶ୍ରେୟ ସେମାନଙ୍କର ଏବଂ ଯେଉଁ ଭାବନା, ଯେଉଁ ପ୍ରତିଶ୍ରୁତିରେ ସେ ଆମକୁ ଇଏ ଭୋଟ ଦେଇଛନ୍ତି, ଆମକୁ ସେ କାମକୁ କରିବା ପାଇଁ ପଡ଼ିବ। ଏବଂ ଆଗାମୀ ଦିନରେ ଏମ୍ପ୍ଲୟିଜ୍ ମାନଙ୍କର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ମାନଙ୍କର ବିଭିନ୍ନ ରକମର ସମସ୍ୟା ରହିଛି ପାରାଦୀପ ବନ୍ଦରରେ, ଯେଉଁଗୁଡ଼ା ଦୂର କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏବଂ ନିଶ୍ଚିତ ଆମର ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଆମକୁ ସେତିକି ଶକ୍ତି ଦିଅନ୍ତୁ ଯେ ଆମେ ତାଙ୍କ ପାଇଁ ଇଏ କାମ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିପାରିବୁ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ନିଶ୍ଚୟ ବିଜୟ ପାଇଁ ପରିଶ୍ରମ ତ ଯେକୌଣସି ଜାଗାରେ ବିଜୟ ପାଇଁ ତ ପରିଶ୍ରମ ହୁଏ। ବିଜୟ ହେଲା ପରେ ସେ ପରିଶ୍ରମର ଯେଉଁ କଷ୍ଟଟା ହେଇଥାଏ, ସେଟା ଲାଘବ ହେଇଯାଏ ଏବଂ ଏଇଟା ତ ସତ କଥା। କିନ୍ତୁ ମୁଁ କହିବି, ଏଇ ଯେଉଁ ଆଜିର ଯେଉଁ ବିଜୟ, ଏ ବିଜୟ ମୋ ବିଜୟ ନୁହଁ, ଏଇ ବିଜୟ ପାରାଦୀପ ଜନସାଧାରଣଙ୍କ ବିଜୟ, ମୋ ସହିତ କାମ କରୁଥିବା ବା ମୋର ୟୁନିୟନର କର୍ମକର୍ତ୍ତାଙ୍କର ବିଜୟ, ଟ୍ରାଫିକ୍ ଡିପାର୍ଟମେଣ୍ଟର ବିଜୟ, ମେରାଇନ୍ ଡିପାର୍ଟମେଣ୍ଟର ବିଜୟ, ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଆମ ସାତଟା ଡିପାର୍ଟମେଣ୍ଟର ବିଜୟ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଏ ବିଜୟ ହେଇଛି। ଏମିତିକି ମାନେ କଣ୍ଟ୍ରାକ୍ଚୁଆଲ ବନ୍ଧୁ, ଆମର DLR ବନ୍ଧୁ ମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ପାନ ଦୋକାନୀ ଠାରୁ ଆରମ୍ଭ କରି ମାନେ ସମସ୍ତଙ୍କ ପାଟିରେ ଏଇ ଯେଉଁ ବିଜୟର ମାନେ ସ୍ୱର ପ୍ରଥମରୁ ଶୁଣିବାକୁ ମିଳୁଥିଲା, ଯେଉଁଟାକି ଆଜି ଫଳପ୍ରଦ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମିଡ଼ିଆ ଭାଇଙ୍କ ଦ୍ୱାରା ସମସ୍ତ ସବୁ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜୟ, ଆଜିର ଯେଉଁ ବିଜୟ ହେଇଛି ଏବଂ ମୁଁ ଯାହା କହିକି ପ୍ରତିଶ୍ରୁତି ଦେଇକିରି ଆଜି ଏ ଜାଗାରେ ପହଞ୍ଚିଛି, ଏଇ ଯେଉଁ ଦାୟିତ୍ୱ ମୋତେ 3 ବର୍ଷ ପାଇଁ ଦିଆହେଇଛି, ଦାୟିତ୍ୱ ମୁଁ 100% 3 ବର୍ଷ ଭିତରେ ଯେଉଁ ଦାୟିତ୍ୱ ମୁଁ ନେଇଛି, ସେ ଦାୟିତ୍ୱ ମୁଁ ଠିକ୍ ଭାବରେ ନିଭେଇବି ଏବଂ ଠିକ୍ ଭାବରେ ତାକୁ ପାଳନ କରିବି ଏବଂ ଲୋକମାନଙ୍କର ସମସ୍ୟା ନିଶ୍ଚୟ ଭାବରେ ସମାଧାନ ହେବ।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।